ଦଳ ତରଫରୁ ପ୍ରଥମ ଓଭର।
ଆଉଟ୍ ହେଇଗଲା, ରନ୍ ଆଉଟ୍।
ସେ ତ ବାଡ଼େଇଥାନ୍ତା, କ'ଣ ଗୋଟେ ବଲ୍ ପାଞ୍ଚଟା ବଲ୍ ଖାଇଦେଲା, କ'ଣ ହେଲା?
ଅରୁଣ ପ୍ରସାଦ କାଳିଆ ଷ୍ଟ୍ରାଇକରେ। ସୁନ୍ଦର ଫିଲ୍ଡିଂର। ଏଠି ବାଉଣ୍ଡ୍ରି ବାହାରୁ ଚାଲିଯାଇଛି।
4 ରନ୍।
ଏଠି ଘୁରେଇବା ପାଇଁ ମାରିବା ପାଇଁ ଚାହୁଁଥିଲେ ଖେଳାଳି। ଏଠି
ଆଉଟ୍।
ଚିରଞ୍ଜୀବ, ଚିରଞ୍ଜୀବ, ଚିରଞ୍ଜୀବ ଏଠି ଘୁରେଇ ମାରିବା ପାଇଁ ଚାହିଁଥିଲେ କୌଣସି
4
Left man batsman, left man batsman, batsman Himanshu. Bowling ଦ୍ୱିତୀୟ ଓଭରର ପରିଚାଳନା।
ବାସ୍, ଆରାମ ଆରାମ।
ଏଠି ଫିଲ୍ଡିଂ ହେଇଯାଇଛି, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ।
ବାସ୍, ଚାଲ ଚାଲ।
ଦଳ ତରଫରୁ ପ୍ରଥମ ଓଭର, ଦଳ ତରଫରୁ ଦ୍ୱିତୀୟ ଓଭର ନେଇ ଚାଲିଛନ୍ତି ଶାନ୍ତ। ଶାନ୍ତ ଏଠି ସୁନ୍ଦର ବୋଲିଂର।
ବାସ୍।
4 ରନ୍।
ଷ୍ଟ୍ରାଇକରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଘୁରେଇ ମାରିଥିଲେ। ଆଉଟ୍ ହେଇଥିଲେ ଘୁରେଇ ମାରିଥିଲେ 6 ରନ୍। ବର୍ତ୍ତମାନ ପୁଣି ଚନ୍ଦନ, ଚନ୍ଦନ ଏଠି ଘୁରେଇ ମାରିବାକୁ ଚାହୁଁଛନ୍ତି, କୌଣସି ବଲ୍ ସମ୍ଭବ ନାହିଁ। ଏଠି 10 ରନରେ ପଞ୍ଚମ, 13 ରନରେ ପଞ୍ଚମ ୱିକେଟ। ତୃତୀୟ ଓଭର ଚାଲୁଥିବା ବେଳେ ଏଠି ଫିଲ୍ଡିଂ, ସୁନ୍ଦର ଫିଲ୍ଡିଂର ପ୍ରଦର୍ଶନ।
ସବୁ ଭରସା କୀର୍ତ୍ତି ଉପରେ।
କୃତି ଶାନଦାର ବ୍ୟାଟ୍ସମ୍ୟାନ୍ କୀର୍ତ୍ତି। ଦଳ ତରଫରୁ ତୃତୀୟ ଓଭର, ଚତୁର୍ଥ ଓଭର ଜାରି, 4 ଓଭର ଜାରି। ଓ ଏଠି ସୁନ୍ଦର ଫିଲ୍ଡିଂର ଉପରେ ଫିଲ୍ଡର ମାନଙ୍କ ଦ୍ୱାରା କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଏଠି ବ୍ୟାଟ୍ସମ୍ୟାନ୍ ବୁଝି ନ ଏଠି ଆଉଟ୍ ବାଇ 4, ସରି, ବାଇ 4। ଅସୀମଙ୍କ ଡିସିସନ ବାଇ 4। ଦଳ ସ୍କୋର ଅମେରିକାର 17, ପଞ୍ଚମ ୱିକେଟ ଝଟକା। ଯେତେବେଳେ ଦଳ ସ୍କୋରକୁ।
মানে কিপারকে সে ব্যারিকেডের পিছনে থাকতে হবে।
ଶେଷ ସୁଦ୍ଧା ଦଳ ସ୍କୋର 5 ରନ୍। ବୋଲର
না।
କୁନାଲ, ବ୍ୟାଟ୍ସମ୍ୟାନ ଖଲିଲ। ପଞ୍ଚମ ଓଭର ନେଇକି ବୋଲର ଏଠି ଲେଗ୍ ସାମାନ୍ୟ ବାହାରୁ ଅମ୍ପାୟାର ନିର୍ଦ୍ଦେଶ ୱାଇଡ୍। ୱାଇଡ୍ ନେଇ ଦଳ ସ୍କୋର ପହଞ୍ଚିଲା 17-18। ପାଞ୍ଚ ୱିକେଟ୍ ବିନିମୟରେ ଅଙ୍ଗାରକା। ଏଠି ଏକ ରନ୍ ସଂଗ୍ରହ କରିନେଉଛନ୍ତି
ବଢିଆ ଅଛି, ବଢିଆ ଅଛି, ବଢିଆ ବଢିଆ।
19 ରନ୍ରେ ପହଞ୍ଚିଲେ। ଦଳ ସ୍କୋର 19 ରନ୍।
ଖେଳିବ।
Good run. ଏଠି ଏକ ରନ୍ ବ୍ୟାଟ୍ସମ୍ୟାନ୍ ଛିଡ଼ା ନେଇଛନ୍ତି। ଏକ ରନ୍ ନେଇ ଦଳ ସ୍କୋର ପହଞ୍ଚିଲା ମୁବାରକ 20ରେ। ଏ ଦଳ ସ୍କୋର 20, 5 ୱିକେଟ୍ ବିନିମୟରେ, ସରି, 6 ୱିକେଟ୍ ବିନିମୟରେ।
ଚିକେନ ଖାଇବ ଅଧ କିଲୋ।
ଏ ବଲଟି ଲେଗ୍ ବାହାର ଥିଲା। ଅମ୍ପାୟାର ଅତିରିକ୍ତ ଏକ ରନ୍ ମିଳିବ। ଦଳ ତାର ଖାତା ଖୋଲିଲା ଏକ ରନରେ।
ଲାଇନ।
এই ବଲଟିକୁ ବ୍ୟାକର ସଟ୍ ଖେଳିଥିଲେ। ସୁନ୍ଦର ଫିଲ୍ଡିଂ, କୌଣସି ରନ୍ ନାହିଁ। ସାମ୍ନାରେ ଅଛନ୍ତି ଅରୁପ। ବହୁତ ବଢିଆ ଫିଲ୍ଡିଂ ହୋଇଥିଲା। ବ୍ୟାଟ୍ସମ୍ୟାନ୍ ସୁରକ୍ଷିତ। ପରବର୍ତ୍ତୀ ବଲ୍ କାଳିଆଙ୍କର ଅରୁପଙ୍କ ପାଇଁ ରାଇଟ୍ Over the wicket.
ବଢିଆ ଫିଲ୍ଡିଂ କଲା ବାବୁ। ହଁ, ସେ
ଏକ ରନ୍କୁ ନେଇ ସ୍କୋର ପହଞ୍ଚିଲା 2 ରନ୍। ଟାର୍ଗେଟ ରହିଛି 25। କାଳିଆ ଦେଖି ସୁନ୍ଦର ବୋଲିଂର ପ୍ରଦର୍ଶନ ଦେଖାଇଛନ୍ତି। ମିନିଷ୍ଟର ବ୍ୟାଟ୍ସମ୍ୟାନ।
ଇଏ ଛକା ଲାଗ।
ଆଉ
କାଳିଆ।
ପ୍ରଦର୍ଶନ ଏଇ ବଲଟା
ଏ 4 ରନ୍ କରିଦେଲେ।
4 run leg by.
ପୁଣି ନୋ ବଲ୍ ଦେଲେ।
Leg umpire Deepak.
କିଏ କ୍ରିସ୍ କିଏ ଅଛି? ପପୁନି ଅଛି। ପଛରେ ବୁଝିଲେ ସିନା ହବ। ମତେ ଲାଗୁଛି କେମିତି ସେ ବାଣୁଆ ରହିଛି ବୋଧେ ଅମ୍ପାୟାର।
କାଳିଆ ଦେଖି ଭଲ ବୋଲିଂ ଜାରି ରଖିଛନ୍ତି ଦଳ ତରଫରୁ।
ହଁ, ଏଠି ଫାଙ୍କା ହେଇଗଲା। କାଳିଆ ଜଗେଇଛି, କାଳିଆ।
ଡିଫେନ୍ସ କରିଥିଲେ।
କାଳିଆ ଜଗେଇ ସିଆଡୁ ମୁନେଇ।
ଓଭର ପରିସମାପ୍ତି। ପ୍ରଥମ ଓଭର ଖେଳ ଶେଷ ସୁଦ୍ଧା ଦଳ ସ୍କୋର 7 ରନ୍। 30ଟି ବଲରେ
ଏକ୍ସଟ୍ରା ଚାରି, ଏଇଟା ଚାରି।
ସରି, 24ଟି ବଲରେ 18 ରନ୍ ଆବଶ୍ୟକ। 24ଟି ବଲ୍ 18 ରନ୍।
ଏକ୍ସଟ୍ରା ଚାରି। 6 ରନ୍।
କିଭଳି ଭାବରେ
ପ୍ରଥମ।
ଖଡ଼ିପଳ ଏବଂ ପତ୍ରପୁର ଅଧିନାୟକକୁ ରିକ୍ୱେଷ୍ଟ କରୁଛି, ଆମ କମେଣ୍ଟ୍ରି ବକ୍ସ
Good fielding, good fielding.
ନିଜର ଟସ୍ ୱିନ୍ କରାଇ ନିଅନ୍ତୁ।
4, 4 ରନ୍।
ବିଏସ୍ଏନ୍ଏଲ୍ ଚୌକା।
ଚୌକା।
ଅଷ୍ଟିକା ଦଳ ସୁନ୍ଦର ଚାରି ମାରିଥିଲେ। ଦଳ ସ୍କୋରକୁ ବୃଦ୍ଧି କଲେ 11 ବିଲିମୁରା କ୍ରିକେଟ ଟିମ୍ ପରଠୁ।
Good fielding.
ଭଲ।
କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ଦଳ ସ୍କୋର 11 ସୀମିତ। ସେକେଣ୍ଡ ଓଭର ଜାରି ରହିଛି।
ବାସ୍ ସଇଲା।
ଏ ବଲଟିକୁ
ବଢିଆ ଅଛି, ବଢିଆ ଅଛି, ଆରାମସେ।
ଏ ସହିତ ଅଙ୍ଗାରକୀୟ କ୍ରିକେଟ ଟିମ୍ ଜିତିବାକୁ ଗଲେ ଭଲ ବୋଲିଂର ପ୍ରଦର୍ଶନ ଦେଖିବାକୁ ପଡ଼ିବ।
ଆଚ୍ଛା, ଆଉଟ୍, ଆଉଟ୍, ଆଉଟ୍।
ଦ୍ୱିତୀୟ ଝଟକା ସମ୍ପୂର୍ଣ୍ଣ ଭାବରେ ଅଙ୍ଗାରକୀୟ କ୍ରିକେଟ ଟିମ୍ ବଢିଆ ଫିଲ୍ଡିଂ ପ୍ରଦର୍ଶନ କରି କ୍ରିକେଟ ଟିମ୍ର ବ୍ୟାଟ୍ସମ୍ୟାନକୁ ପ୍ୟାଭିଲିୟନ ଫେରାଇଥିଲେ।
ଦିଟା ଚାରି ସେ ହବ କଣ ବୁଝାମଣା ଠିକ।
ବ୍ୟାଟିଂର
ଓ, 4 ରନ୍।
ଚୌକା ଅଞ୍ଚଳରେ ବହୁତ ଜୋର ସେ ପ୍ରହାର କରିଥିଲେ। ବେସର ଚୌକା। 4 ରନ୍। ସେକେଣ୍ଡ ଓଭର ପରିସମାପ୍ତି।
18 ବଲ୍ 10 ରନ୍।
ଅଧିନାୟକ ଯେଉଁମାନେ ନିଜର ଏଣ୍ଟ୍ରି ଦାଖଲ କରିନାହାନ୍ତି, କମିଟି ବକ୍ସରେ ଦାଖଲ କରନ୍ତୁ।
ମୁନ୍ନା କିନ୍ତୁ ଗୋଟେ ବଲ୍ ଆସୁଛି।
ନ୍ୟୁ ବଲର ଚିରଞ୍ଜୀବ ଅଙ୍ଗାରକୀୟ କ୍ରିକେଟ ଟିମ୍ ତରଫରୁ।
ଆଉଟ୍।
ସହିତ ଅପିଲ ଥିଲା।
ପକା।
ଶୋଇପଡ଼ିବ।
ଆରାମସେ।
ଓ, 4 ରନ୍।
ବହୁତ ବଢିଆ ସଟ୍ ମଧ୍ୟ ମାରିଥିଲେ ଅଞ୍ଚଳକୁ।
ଶୀତଳ ମାଛ।
4 ରନ୍ ସ୍କୋର ପହଞ୍ଚିଲା 19। 6 ରନ୍ର ଏହାପରେ ଆଉ ଦୁଇ ଓଭର ବାକି ଅଛି।
ହଁ।
ତା ମୁହଁ ତ ଦିଦି।
କ୍ରିକେଟ ଟିମକୁ ୱିକେଟ ଅଧିକାର ପଡ଼ିବ। ଭଲ ଫିଲ୍ଡିଂ ମଧ୍ୟ। ଏଇଟା ମଧ୍ୟ ଅଫଷ୍ଟିକ୍ ଅଞ୍ଚଳରେ ଧୁଆନ୍ଧାର ସଟ୍, 4 ରନ୍। 4 ରନ୍ ସ୍କୋର ପହଞ୍ଚିଲା।
ସରିଗଲା।
ଆଉ 2 ରନ୍ ପଛରେ ଅଛନ୍ତି।
କହିଦେଲା 9:45।
ଏଇଟା ବଢିଆ ଲାଗିଥିଲା। ଏକ ରନ୍ ଦୁଇ ବ୍ୟାଟ୍ସମ୍ୟାନ୍ ନେଲେ। ଟାଇ ହେଇଛି, ଆଉ ଏକ ରନ୍ ଅଛି ଜିତିବାକୁ। ଏଇଟା ସୁନ୍ଦର ଫିଲ୍ଡିଂ କରିଥିଲା, କୌଣସି ରନ୍ ନାହିଁ। ଅନ୍ତିମ ହଡ଼ିପାଳ କ୍ରିକେଟ ଟିମ୍ ପ୍ରଥମେ ଟସ୍ ୱିନ୍ କରି ବ୍ୟାଟିଂର ନିଷ୍ପତ୍ତି ନେଇଛି
ହଁ,
ଏବଂ ପତ୍ରପୁର ଫିଲ୍ଡିଂ କରିବ। ଓଭରର ପରିସମାପ୍ତି।
ବିକେଇ ନା ସ୍ୱାଧୀନ ଖେଳିଥାନ୍ତା।
ଜିତିବାକୁ ଏକ ରନ୍ ଆବଶ୍ୟକ।
ଥରେ କୋଉଠି ଠିଆ ହେଲା, ବାଡେଇଲା।
ନ୍ୟୁ ବଲର ଚନ୍ଦନ ଦଳ ତରଫରୁ ଚତୁର୍ଥ ଓଭର ନେଇଯିବେ। ନିଜ ତରଫରୁ ପ୍ରଥମ ଓଭର ଚନ୍ଦନ।
ବାବାଇ।
ବଲ୍, ବଲ୍, ବଲ୍।
ଦେଖିନି।
ଏହାପରେ ଆଉ ଗୋଟିଏ ଓଭର ବାକି, ରନ୍ର ଆବଶ୍ୟକ।
ବଢିଆ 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 ଭାଇ, ବଢିଆ ହେଇଛି।
ପତ୍ରପୁର ଭର୍ସେସ ଷଢ଼ିପାଳ ମଧ୍ୟରେ ଖେଳାଯିବ।
ସବୁ ଭିଡିଓ ଏକ୍ସଟ୍ରା। ଆରାମସେ, ଆରାମସେ, ବଢିଆ ବୋଲିଂ ଭାଇ।
ସହିତ
ଚଳିବ, ଚଳିବ।
ଦୁଇ ଦଳର କ୍ୟାପ୍ଟେନ ଯେଉଁମାନେ ନିଜର ଏଣ୍ଟ୍ରି ଦାଖଲ କରିନାହାନ୍ତି, ପ୍ଲିଜ ଜାଣିକି ଦାଖଲ କରନ୍ତୁ କମେଣ୍ଟ୍ରି ବକ୍ସ ନିକଟରେ।
ବାବୁ। ବଢିଆ ଥିଲା।
ବହୁତ ବଢିଆ ମ୍ୟାଚ୍, ଏକ ରନରେ ସମ୍ପୂର୍ଣ୍ଣ ଭାବେ ବାନ୍ଧି ରଖିଛନ୍ତି।
କେତେ ଦେଖିନି, ବିକେରେ ଗୋଟେ, ବୁବୁନି ଗୋଟେ, ଦିଟା।
ବଢିଆ ବୋଲିଂର ପ୍ରଦର୍ଶନ, ବହୁତ ବଢିଆ ବୋଲିଂ।
ବଢିଆ ବଢିଆ ବଢିଆ।
କହିହେବନି।
ବଢିଆ ବଢିଆ।
ଏକ ରନ୍ ପାଇଁ ସୁପର ଓଭର ହେଇପାରେ, କିଏ କହିବ?
ଦେଖିଲୁ, ମେଡିନ ପକେଇନେଲା ନା?
ଚିତ୍ତାକର୍ଷକ ବୋଲିଂ କରି ବ୍ୟାଟ୍ସମ୍ୟାନକୁ ସମ୍ପୂର୍ଣ୍ଣ ଭାବେ ବାନ୍ଧି ରଖିଛନ୍ତି।
ବଢିଆ ବଢିଆ ବଢିଆ। କୋଉଠୁ କୋଉଠୁ କୋଉଠୁ?
ବିଜୟ ଲକ୍ଷ୍ୟ ଏକ ରନ୍ ଥିଲାବେଳେ ମଧ୍ୟ ଚିତ୍ତାକର୍ଷକ ବୋଲିଂ ଜାରି ରଖିଛନ୍ତି। ଏଇଭଳି ମ୍ୟାଚ୍ ଖୁବ୍ କମ୍ ଦେଖିବାକୁ ମିଳୁଛି। ଏ ସହିତ ଓଭର ପରିସମାପ୍ତି। ଅନ୍ତିମ ଶେଷ ଛଅଟି ବଲରେ ଏକ ରନ୍ର ଆବଶ୍ୟକ। ଏଭଳି ଭାବରେ ଯଦି ଏଇ ଓଭରଟି ବାବୁ ଜିତିବାକୁ ଏକ ରନ୍ର ଆବଶ୍ୟକ। ତେନିଘରିଆ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ ଦେଖି ଆଉ ଏକ ରନ୍ର ଆବଶ୍ୟକ କରିପାରୁଛନ୍ତି କି ନାହିଁ। ହାତରେ ଛଅଟି ବଲ୍।
ହଁ, good ball. Out, out.
ବାବୁ ଏଠି ତାଙ୍କ ପ୍ରଥମ ବଲରେ ତେନିଘରିଆର ବ୍ୟାଟ୍ସମ୍ୟାନକୁ ରନ୍ ଆଉଟ୍ କରି ପ୍ୟାଭିଲିୟନ ଫେରାଇଛନ୍ତି। ହୁଏତ ରନ୍ ଆଉଟ୍ କରି ଜଣକୁ ପ୍ୟାଭିଲିୟନ ଫେରାଇଥିଲେ।
ସେ ଛାଡ଼ିଦିଏ।
ଦେଖାଯାଉ, ପାଞ୍ଚଟି ବଲରେ ଏକ ରନ୍ର ଆବଶ୍ୟକ, କଣ କରିପାରୁଛନ୍ତି? ଏ ସହିତ ରନ୍ ଆଉଟ୍।
ନିଜ ବୋଲିଂରେ ବ୍ୟାଟ୍ସମ୍ୟାନକୁ ହରାଇ ପାରିବେ।
ବଢିଆ।
ହେଇପାରେ, ଦେଖାଯାଉ। ଆଜିର ୱିକେଟ କିପର ବହୁତ ବଢିଆ ୱିକେଟ କିପିଂ ର ନଜର ଆସିଛନ୍ତି।
4ଟା ବଲ୍ 1 ରନ୍। ଖେଳ ହବ।
ଏକ ରନ୍ ପାଇଁ ସମ୍ପୂର୍ଣ୍ଣ ବ୍ୟାଟ୍ସମ୍ୟାନକୁ ବାନ୍ଧି ରଖିଛନ୍ତି। ପ୍ଲେୟାର ମାନଙ୍କ ମଧ୍ୟରେ ବହୁତ ଟାଇଟ୍ ଫିଲ୍ଡିଂ।
ବାବୁ ଅପରେ ଦେ। 24 ରନ୍ ସଂଘର୍ଷ, ଆଉ କଣ?
ଭଲ ମ୍ୟାଚ୍ ଦେଖିବାକୁ ମିଳୁଛି।
ବାବୁନା, ଆରାମରେ ଦେଖିକି ଦେଖେ ଦେଖେ ହବ ଆରାମରେ।
ଆଖିରୁ ନିଦ ହଜୁଛି ଏଭଳି
ତା ତାରିଖ।
ସହିତ ଖଡ଼ିପାଳ ଏବଂ ପାତ୍ରପୁରର ମ୍ୟାଚ୍।
ବଢିଆ ଅଛି, ବଢିଆ ଅଛି, ବଢିଆ ଖେଳ ହେଇଛି।
ଆରେ ଖେଳ ବଢିଆ ଅଛି, ହାରିବାର କିଛି କଥା ନାହିଁ। ହଁ।